ପାରାଦୀପରେ ଭିନ୍ନ ଢଙ୍ଗରେ ଦୀପାବଳି ପାଳନ କଲେ ଯୁବଗୋଷ୍ଠୀ। ଦୁର୍ଘଟଣା ପ୍ରବଣ ପାରାଦୀପ ରାଜରାସ୍ତାରେ ଦୈନନ୍ଦିନ ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଯାଉଛି ଅନେକ ନିରୀହ ଜୀବନ, ଯାହାକୁ ନେଇ ପାରାଦୀପ ଅଞ୍ଚଳର ଏକାଧିକ ଯୁବ ସଂଗଠନ ତରଫରୁ ଦୀପାବଳି ଅବସରରେ ସଡ଼କ ସୁରକ୍ଷା ଜନିତ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ରାସ୍ତାରେ ଯାଉଥିବା ବାଇକ୍ ଚାଳକ ହୁଅନ୍ତୁ କିମ୍ବା କାର୍ ଚାଳକମାନଙ୍କୁ ଗୋଲାପ ଫୁଲ, ଚକୋଲେଟ ସହିତ ଗାଡ଼ି ଚାଳନା ବେଳେ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିବା ଏବଂ ନିଶା ସେବନ ନ କରି ଗାଡ଼ି ଚଲାଇବାକୁ ପରାମର୍ଶ ଦେଇଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ଆମେ ପ୍ରଥମେ ଲୋକମାନଙ୍କୁ, ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିଛନ୍ତି, ହେଲମେଟ୍ ଦେଇଛନ୍ତି, ରାସ୍ତାର ନିୟମକୁ ମାନିଛନ୍ତି, ସେମାନଙ୍କୁ ଆମେ ଫୁଲତୋଡ଼ା, ଚକୋଲେଟ ଏବଂ ଗୋଟେ ସଚେତନ ବାର୍ତ୍ତା, ଗୋଟେ ଲିଫଲେଟ୍ ଦେଇକରି ସେମାନଙ୍କୁ ସଚେତନ କରାଇଛୁ ଯେ ନିହାତି କାମରେ ଲୋକମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ମଦ୍ୟପାନ ନ କରି ରାସ୍ତା ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ଅବଶ୍ୟ ଦିଅନ୍ତୁ, ହେଲମେଟ୍ ଦିଅନ୍ତୁ ଏବଂ ଯେତେବେଳେ ରାସ୍ତାକୁ ଅତିକ୍ରମ କରୁଛନ୍ତି, ଗାଡ଼ି ଇଣ୍ଡିକେଟର ଦିଅନ୍ତୁ, ମିରରକୁ ଦେଖିକିରି ଚାଲନ୍ତୁ। ଆଉ ସ୍ପିଡ଼ ଚାଳନା ତାକୁ ମଧ୍ୟ ଦ୍ରୁତ ଗତିରେ ନ ଚଳେଇକିରି ଧୀରେ ଚଲାନ୍ତୁ।
ଆଜି ଆମର ସଡ଼କ ସୁରକ୍ଷା ଉପରେ କାର୍ଯ୍ୟକ୍ରମ ଥିଲା। ସଡ଼କ ସୁରକ୍ଷା ପାରାଦୀପରେ ଏମିତି ଅନେକ ଜନଜୀବନ ନଷ୍ଟ ହେଉଛି। ପାରାଦୀପରୁ ସବଷ୍ଟେସନ ଛକରୁ, ମୁଁ କହିବି, ଅଠରବାଙ୍କିରୁ କହିବିନି, ସବଷ୍ଟେସନ ଛକରୁ ଦୋଛକି ହେଉ କି ପାରାଦୀପ ଗଡ଼ ଅପ୍ ଟୁ ଏଟେ ଭୂତୁମୁଣ୍ଡି, ସଡ଼କର ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଅନଅଥରାଇଜ୍ ପାର୍କିଂ। ଏହାର କାରଣ ପାର୍କିଂର ଅଭାବ। ଏତେ ବଡ଼ ବଡ଼ ଗାଡ଼ି ଆଜ୍ଞା କୋଉଠି ରହିବ, ବୁଝିଲେ କି? ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ, ପାରାଦୀପ ମ୍ୟୁନିସିପାଲିଟି ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ମୋ ତରଫରୁ ଏବଂ ମୋ ପ୍ରସ୍ତୁତି ଟିମ୍ ତରଫରୁ ମୁଁ ଅନୁରୋଧ କରୁଛି, ଏସବୁ ବ୍ୟବସ୍ଥାର ସମାଧାନ କଲେ ଆମେମାନେ ଉପକୃତ ହେବୁ।
ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ବାଇକ୍ ଚାଳକମାନଙ୍କୁ, କାର୍ ଚାଳକମାନଙ୍କୁ, ବଡ଼ ଗାଡ଼ି ଚାଳକମାନଙ୍କୁ ସଚେତନ କରିବା ପାଇଁ ଆମେ ଏକ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛୁ। ଆଶା କରୁଛୁ ଜନସାଧାରଣ ଆମର କାର୍ଯ୍ୟକ୍ରମକୁ ଗ୍ରହଣ କରିବେ, ନିୟମ ମାନି ଚାଲିବେ, ଦୁର୍ଘଟଣାରୁ ରକ୍ଷା ପାଇପାରିବା। ଏହା ହିଁ ଆମର ଆଜିର ଦିନର ବାର୍ତ୍ତା। ଧନ୍ୟବାଦ।
ଯାହାକୁ ପାରାଦୀପର ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟ, ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ, ପ୍ରସ୍ତୁତ ଟ୍ରଷ୍ଟ ଓ ଶିବଶକ୍ତି ଟ୍ରଷ୍ଟ ତରଫରୁ ଦୀପାବଳି ଅଭିନନ୍ଦନ ସହିତ ସଡ଼କ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।